ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ଆମେ ଫିର୍ ଭଲ୍ ଅଛୁଁ। ତ ଆଜ୍ ବନାମା ଭେଣ୍ଡି ଖଟା ଆଉ ଆଳୁ ଭଜା। ତ ଯାଉଁ କିଚେନ୍କେ, ତ ଭେଣ୍ଡିର ପ୍ରୋସେସ୍ ଦେଖ୍ମା। ଇହାଦେ ମୁଇଁ ଭେଣ୍ଡିକେ ଧୁଇ ଧୁଆ କରି କାଟିଦେଲିନ, ମାନେ ମିଡ଼ିୟମ୍ ସାଇଜ୍ର କାଟିଛେଁ। ତ ଇହାଦେ ମୋର୍ କଢ଼େଇ ଗରମ ହେଲାନ, ଦଉଛେଁ ମୁଇଁ ତେଲ୍। ତ ତେଲ୍ ଦେଇକିରି ଏଥି ସୁର୍ଷୋ ସୁର୍ଷା କିଛି ନାଇଁ ଦଉଁ, ଖାଲି ଭେଣ୍ଡିକେ ଲଗେଇଦେମା ଆଉ ଭେଣ୍ଡିକେ ଭାଜ୍ମା ଏଇଟା ଭଲ୍ କରି। ତ ଭେଣ୍ଡିକେ ଭାଜ୍ଲା ବେଲେ ଆମେ ଏଥି ଟିକେ ବାଗି ନୁନ୍ ଦେଇଦେମା ଆଉ ହଲ୍ଦି ଦେଇଦେମା ଟିକେ ବାଗି। ନୁନ୍ ଆଉ ହଲ୍ଦି ଦେଇକିରି ଭାଜ୍ମା। ତ ଭେଣ୍ଡିକେ ଫ୍ରାଏ କରିକିରି ହେଲେ ଖଟା ବନେଇ ପାରବେ। ତ ମୁଇଁ ଏନ୍ତା ସିମ୍ପଲ୍ ବନଉଛେଁ। ତ ଦେଖୁନ୍, ଏନ୍ତା କରି ମୁଇଁ ହଲ୍ଦି ଆଉ ନୁନ୍ ଦେଇଦେଲିନ, ଏଇଟାକେ ଭଲ୍ କରି ମିଶେଇଦେମା। ଏଇଟା ଭାଜ୍ମା, ପୁରା ସିଝିଯିବା ଏଇଟା। ତ ଭେଣ୍ଡିକେ ବହୁତ ପ୍ରକାରର ଖଟା ବନାସନ୍। ତ ଦହି ଦେଇକିରି ଫିର୍ ବନାସନ୍, କଡି ଦେଇକିରି। ତ ଆମେ ବନାମା ସିମ୍ପଲ୍ କଡି ଦେଇକିରି। ତ ଦେଖୁନ୍, ଏଇଟା ମୋର୍ ଭେଣ୍ଡି ଇହାଦେ ହେଇଗଲାନ ଟିକେ ଟିକେ, ଦେଖୁନ୍। ତ ଏନ୍ତା କରି ଭାଜି ଭାଜିକିରି ଏଟାକେ ହେବାର୍କେ ଦେମା। ତ ଭେଣ୍ଡି ଇହାଦେ ହେଇଗଲାନ, ମୁଇଁ ଅଲଗେଇ ଦଉଛେଁ ଗୁଟେ ଜାଗାରେ। ତ ଦେଖୁନ୍, ଏନ୍ତା କରି ମୁଇଁ ବନାସି ଭେଣ୍ଡି ଖଟା। ତ ଆପଣମାନେ କେନ୍ତା ବନାସନ୍ ପ୍ଲିଜ୍ କମେଣ୍ଟରେ ବତାବେ। ତ ଏଇଠି ମୁଇଁ ଦଉଛେଁ ତେଲ୍ ଟିକେ ବାଗି, ଦାଇଲ୍କେ ପରଝି ଦେମା ଇହାଦେ। ତ ଦାଇଲ୍କେ ମୁଇଁ ବସେଇଥିଲି ହିଟର୍ନେ। ତ ଦାଇଲ୍କେ ଟିକେ ବାଗି ପରଝି ଦେମା ଆଉ ଭେଣ୍ଡି ଖଟାର ପ୍ରୋସେସ୍ ଶୁରୁ କର୍ମା। ତ ଦେଖୁନ୍, ଭେଣ୍ଡି ମୁଇଁ ଏଥି ଟିକେ ବାଗି ଲେସୁନ୍ ଦଉଛେଁ ଆଉ ସୁର୍ଷୋ ଦେଇଛେଁ। ତ ଏନ୍ତା କରି ମୁଇଁ ପରଝସି ଦାଇଲ୍। ଆଉ ଶୁଖା ମିର୍ଚା ଫେର୍ ଦେଇପାରବେ, ଜିରା ଫେର୍ ଦେଇପାରବେ। ତ ଜିରା ମୁଇଁ ନାଇଁ ଦିଏ, ଆମର୍ ଛୁଆମାନେ ପୋକ୍ ଆଏ ବୋଲିକିରି କହେସନ୍, ସେଥିର୍ଲାଗି ମୁଇଁ ଜିରା ନାଇଁ ଦିଏ ପରଝଲା ବେଲେ, ଖାଲି ସୁର୍ଷୋ ଦେସି। ତ ଏନ୍ତା କରି ମୁଇଁ ଦାଇଲ୍କେ ପରଝି ଦଉଛେଁ, ଦେଖୁନ୍। ତ ଆପଣମାନେ ଭେଣ୍ଡି ଖଟାଥି କେନ୍ତା ବନାସନ୍ ପ୍ଲିଜ୍ କମେଣ୍ଟରେ ବତାବେ। ଦହି ଦେଇକିରି ବନାଲେ ଭଲ୍ ଲାଗ୍ସି ନା କଡି ଦେଇକିରି ବନାଲେ ବେଶୀ ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟରେ ବତାବେ। ତ ଆମେ ଦୁଇଟା ବନାସୁଁ। ତ ଇହାଦେ ଦେଇ ଦଉଛେଁ ମୁଇଁ ତେଲ୍। ତ ଆବଶ୍ୟକତା ଅନୁସାରେ ତେଲ୍ ଦେବେ। ତ ଏଇଠି ମୁଇଁ ଦେବି ଇହାଦେ ଟିକେ ସେ ମିର୍ସିଙ୍ଗା ପତର୍। ତ ମିର୍ସିଙ୍ଗା ପତର୍ଟା ମୋର୍ ବାରିନୁ ଆନିଛେଁ ଧୁଇ ଧୁଆ କରି। ତ ଏଇଠି ମିର୍ସିଙ୍ଗା ପତର୍ ଟିକେ ବାଗି ଦେଲି। ତ ସୁର୍ଷୋ ଦେବାର୍କେ ଭୁଲି ଯାଇଥିଲି, ତ ଇହାଦେ ଦେଇଦେମି ଟିକେ ବାଗି ସୁର୍ଷୋ। କିଛି ନି ହୁଏ, ସାଙ୍ଗେ ଫୁଟିଯିବା, ତ ସେଥିର୍ଲାଗି ଦେଇଦେଲି ମୁଇଁ ଟିକେ ବାଗି ସୁର୍ଷୋ। ତ ଏଇଟା ସୁର୍ଷୋ ମସଲା ହିଁ ବନା ହେଇଛେ ଏଇଥିଲାଗି। ତ ସୁର୍ଷୋ ମସଲା ମୁଇଁ ଅଦା, ଲେସୁନ୍ ଆଉ ଟିକେ ବାଗି ଜଷ୍ଟ ପିଆଜ ଆଉ ସୁର୍ଷୋ ମସଲା ଆଉ ଜିରା ଧନିଆ କରି ଦେଇକିରି ପିସା ହେଇଥିଲା, ତ ସେଟାକେ ମୁଇଁ ଦେଇ ଦଉଛେଁ। ତ ଦେଖୁନ୍ କେନ୍ତା କୋହଲା ଉଠୁଛେ ଯେ। ତ ଏନ୍ତା କରି ଭାଜବେ। ଇହାଦେ ଦଉଛେ ମୁଇଁ ଟିକେ ବାଗି କଲର୍ ମିର୍ଚା ଆଉ ହଲ୍ଦି ଦେବେ ଏଇଥି। ତ ସୁର୍ଷୋ ମସଲାକେ ବେଶୀ ଭାଜିଲେ ମାନେ ପିତା ଲାଗ୍ସି ବୋଲିକିରି କହେସନ୍, ତ ଟିକେ ହାଲକା ଭାଜ୍ମା ଏଇଟା ମିଡ଼ିୟମ୍ରେ, ବେଶୀ ନାଇଁ ଭାଜୁଁ। ତ ଦେଖୁନ୍, ଏନ୍ତା କରି ବଢ଼ିଆ କରି ମିଶେଇଦେମା। ତ ଭଲ୍ ଲାଗ୍ସି ଭେଣ୍ଡି ଖଟା ହେଲେ। ତ ଦେଖୁନ୍, ଭେଣ୍ଡି ମୁଇଁ ଏତେ ଭାରି ନାଇଁ ବୁଝେ, କିନ୍ତୁ ଆମର୍ ଘରେ ସମସ୍ତେ ଖାଏସନ୍। ତ ଦେଖୁନ୍, ଏଇଟା ମୋର୍ ମସଲା ଥି ଇହାଦେ ଦେଇ ଦଉଛେ ମୁଇଁ ଟମାଟର୍। ତ ଟମାଟର୍ ଦୁଇଟା କାଟିଥିଲି ବଡ଼ ବଡ଼ଟା। ତ ଆମର୍ ଘରେ ଖଟା ଫିର୍ ବେଶୀ ନାଇଁ ଖାଉନ୍, ତ ଏଥି କଡି ଦେବାର୍ ଅଛେ, ସେଥିର୍ଲାଗି ମୁଇଁ ଟମାଟର୍ ମାନେ ଗୁଟେ ଆଉ ଫାଲେ ଦେଇଛେ ମାଗିରେ। ତ ଏଥି ଦେଇ ଦଉଛେ ମୁଇଁ ନୁନ୍ ଆଉ ଟମାଟର୍ ଭାଜି ହେବା ଯାକର୍ ଏଟାକେ ରାନ୍ଧମା ଆମେ, ମାନେ ଟମାଟର୍ଟା ବିଲି ଯିବା ଯାକର୍। ତ ଟମାଟର୍ ବିଲି ଯାଇ ଭେଣ୍ଡି ଖଟା ଭଲ୍ ଲାଗ୍ବା, ଟେଷ୍ଟ ଆଏବା। ତ ଦେଖୁନ୍, ଏନ୍ତା କରି ମୁଇଁ ବନାସି ଭେଣ୍ଡି ଖଟା। ତ ଆପଣମାନେ କେନ୍ତା ବନାସନ୍ ପ୍ଲିଜ୍ କମେଣ୍ଟରେ ବତାବେ, ଆଉ ମୋର୍ ରେସିପି କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟରେ ବତାବେ। ଇହାଦେ ଦେଇଦେଲି ମୁଇଁ ଟିକେ ବାଗିର୍ ପାଏନ୍। ଆଉ କଡିଟା ମୁଇଁ ଆନିଛେଁ, ଧୁଇ ଧୁଆ ଦେଇଛେଁ କଡିକେ, କାହିଁକି ଖଟା ଲାଗୁଥିବା ସେଥିର୍ଲାଗି। ତ ଖଟା ଆମର୍ ଘରେ କମ୍ ଖାଏସନ୍, ସେଥିର୍ଲାଗି ମୁଇଁ ଧୁଇ ଦେଇଛେଁ କଡିକେ ଆଉ ଏଇଠି ମିଶେଇ ଦଉଛେଁ। ତ ଦେଖୁନ୍, ପୁରା ସେ ଝୁରି ରାନ୍ଧଲା ବାଗିର୍ ମସଲା ହେଲାନ। ତ ଏନ୍ତା କରି ଘାଣ୍ଟି ଦେମା, ଏଇଟା ବଢ଼ିଆ କରି ମିଶେଇ ଦେମା। ଟମାଟର୍ ଫିର୍ ବିଲିଯିବା ଆଉ କଡି ସାଙ୍ଗେ ପୁରା ମିଶିଯିବା। ତ ଦେଖୁନ୍, ଏନ୍ତା କରି ନୁନ୍ ଆପଣଙ୍କର ହିସାବ ସେ ଦେବେ। ତ ଏଥି ମୁଇଁ ଦେଇଦେଲି ଟିକେ ବାଗିର୍ ପାଏନ୍। ତ ଆପଣଙ୍କର ହିସାବ ସେ ଦେବେ, କ୍ୱାଣ୍ଟିଟି ଜାନିକିରି କେତେ ମାନେ ଭେଣ୍ଡି ଖଟା କେତେ ବତରେ କରବାର୍ ଅଛି ସେନ୍ତା ହିସାବ। ତ ମୁଇଁ ଏଇଟା ମିଡ଼ିୟମ୍ରେ ରଖ୍ବି, ବେଶୀ ଝୋଲ୍ ନାଇଁ କି ବେଶୀ ବହଲିଆ ନାଇଁ, ପୁରା ମିଡ଼ିୟମ୍ରେ ରଖ୍ବି। ତ ଦେଇଦେଲି ମୁଇଁ ଏଥି ଭେଣ୍ଡିକେ। ଆଉ ଏ ଭେଣ୍ଡି ଦେଇକିରି ଏଇଟା ଟିକେ ଫୁଟବାର୍କେ ଦେମା, ବଢ଼ିଆ କରି ମିଶେଇଦେମା। ଆଉ ଦେଖୁନ୍, ଇହାଦେ ମୋର୍ ଭେଣ୍ଡି ଫୁଟବାର୍କେ ଦେଇଛେଁ ମୁଇଁ।
ଇହାଦେ ମୁଇଁ ହିଟର୍ ଥି ଡେଗେଇ ଦେଇଥିଲି ଇଣ୍ଡକ୍ସନ୍ରେ। ତ ମୋର୍ ଭେଣ୍ଡି ଫୁଟିକିରି ରେଡ଼ି ହେଇଗଲାନ, ଦେଖୁନ୍ ପୁରା। ତ ଇହାଦେ ଆମେ ଅଲଗେଇ ଦେମା। ଇହାଦେ ଭାଜ୍ମା ଆଲୁ। ତ ଆଲୁ କାଟିକିରି ଏଇଟା ମୁଇଁ ରଖିଦେଇଛେଁ ଗୋଲ ଗୋଲ, ଛୋଟ ଛୋଟ, ପତଲା ପତଲା ସାଇଜ୍ର, ଧୁଇ ଧୁଆ କରି। ଇହାଦେ ଦେଇ ଦଉଛେଁ ମୁଇଁ ହଲ୍ଦି। ଏତେ ମସଲା ସାନିକିରି ଭାଜ୍ମା। ତ ଏଇଟା ହେନ୍ତା ହେଲେ ଲଗାଲେ ଚଲ୍ସି। ତ ମୁଇଁ ହେନ୍ତା ଲଗାଲେ ଆଲୁ ବିଲେଇ ଦେସି, ତ ସେଥିର୍ଲାଗି ଏନ୍ତା ରାନ୍ଧସି ମୁଇଁ। ତ ହଲ୍ଦି, କଲର୍ ମିର୍ଚା ଆଉ ଏଇଟା ମସଲା ଦଉଛେଁ, ଘରର୍ ସେ ବଟାଲା ମସଲା ଏ। ତ ଏଇଥି ଦେଇ ଦଉଛେଁ ମୁଇଁ ନୁନ୍। ତ ଏଇଟାକେ ଭଲ୍ କରି ମିଶେଇଦେମା ସବୁଆଡ଼େ। ସବୁ ଆଲୁ ମାନକେ ଲାଗିଗଲା ଦେଖ ମସଲା। ତ ଇହାଦେ ତେଲ୍ ଗରମ କରିକିରି ଆମେ ଲଗାମା। ତ ଇହାଦେ କଢ଼େଇ ଗରମ ହେଇଗଲାନ, ତେଲ୍ ଦେଇଦେମି ଏଥି ମୁଇଁ। ତ ଏନ୍ତା ଆଲୁ ଭଜା ହେଲେ ପଖାଲ୍ ସାଙ୍ଗେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଦେଖୁନ୍, ଏନ୍ତା ଭାଜି ଦେଖିବେ। ଆଉ ଆପଣମାନେ ଯଦି ଭାଜସନ୍, କେନ୍ତା ଭାଜସନ୍, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୋର୍ ରେସିପି କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟରେ ବତାବେ। ଯଦି ଭଲ୍ ଲାଗୁଛେ, ଲାଇକ୍ ଟିକେ କରବେ। ଆଉ ମୋର୍ ନୂଆ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସୁରସୋ ଦେଇଦେଲି ମୁଇଁ, ଫୁଟିଗଲା। ଏଥି କଞ୍ଚା ମିର୍ଚା ହେଲେ ଦେଇପାରବେ, ତ ମୁଇଁ କଞ୍ଚା ମିର୍ଚା ନାଇଁ ଦେବାର୍ ଛୁଆମାନଙ୍କର ଲାଗି ବୋଲି। ତ ଏଥି ଦେଇଦେଲି ମୁଇଁ ଆଲୁକେ। ତ ସବୁ ଆଲୁ କେନ୍ତା ଲଗେଇଦେମା, ଭଲ୍ କରି ମିଶାମା ଏଟାକେ। ଦେଖୁନ୍, ସବୁ ଆଲୁ ମୁଇଁ ମସଲା ଟିକେ ଟିକେ ଖୁରିଥି ଲଟକିଥିଲା, ତ ସେ ମସଲା ଅଲଗେଇ ମାନେ ଦେଇଦେଲି ଏଥି। ତ ବଢ଼ିଆ କରି ଏଇଟା ମୁଇଁ ଘାଣ୍ଟି ଦଉଛେ, ଦେଖୁନ୍। ତ ଆଲୁ ଭଜା ବି ବହୁତ ପ୍ରକାର ଭାଜସନ୍, ତ ଏଇଟା ଗୋଟେ ପ୍ରକାର ସେ ଫିଙ୍ଗର ଷ୍ଟାଇଲ୍ର ଆଲୁ ଭଜା ଫିର୍ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଏନ୍ତା ଉଲ୍ଟେ ପୁଲ୍ଟେ କରି ଏଟାକେ ଭାଜବେ ଭଲ୍ କରି, ସବୁଆଡ଼େ ହେବା, କୁରକୁରା ହେବା ପୁରା ସେ କ୍ରିସ୍ପି ଟାଇପ୍ର। ତ ଆଲୁ ଭଜା ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏନ୍ତା କରି ଭାଜବେ। ମୁଇଁ ଢାପି ଢାପିକିରି ଭାଜୁଛେଁ, ମିଡ଼ିୟମ୍ ଆଞ୍ଚରେ ଏଇଟାକେ ଭାଜବେ। ତ ଦେଖୁନ୍, ମୋର୍ ଆଲୁ ଭଜା ପୁରା ସିଝବାର୍ ଲାଗି ହେଲାନ ଟିକେ ଟିକେ। ଇହାଦେ ମୋର୍ ଆଲୁ ଭଜା ରେଡ଼ି ହେଇଗଲା ପୁରା, ଦେଖୁନ୍। ତ ମୋର୍ ରେସିପି କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଭଲ୍ ଲାଗଲା ବେଲେ ଲାଇକ୍ ଟିକେ କରିଦେବେ। ଆଉ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ପ୍ଲିଜ୍। ଆଉ ମୋର୍ ଗଲତି ଯଦି ଥିବା ହେଲେ ବତାବେ ପ୍ଲିଜ୍ କମେଣ୍ଟରେ, କାହିଁକି ମୁଇଁ ସୁଧରାବି ଟିକେ। ତ ମୁଇଁ ନୂଆ ୟୁଟ୍ୟୁବର୍ ଏ, ତ କିଛି ଗଲତି ହେଲେ ବି ବତାବେ ପ୍ଲିଜ୍, ମୁଇଁ ଜାନି ନାଇଁ ପାରେ। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ ଆଉ ସପୋର୍ଟ କରିବେ। ଇହାଦେ ରଖୁଛେ ମୁଇଁ, ବାଏ। ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା, ବାଏ।